ସ୍ନେହର ପିଲାମାନେ, ତୁମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୂର୍ବ ପାଠରେ ଆମେ ଭାରତର ରାଷ୍ଟ୍ରପତିଙ୍କ ବିଷୟରେ ଆଲୋଚନା କରିଥିଲେ ଓ ଉପରାଷ୍ଟ୍ରପତିଙ୍କ ବିଷୟରେ ମଧ୍ୟ ସୂଚନା ରଖିଥିଲେ। ପୂର୍ବ ଆଲୋଚନାକୁ ମନେ ପକାଇ କହିପାରିବ କି, ଆମ ରାଷ୍ଟ୍ରପତି କାହା ପରାମର୍ଶରେ ଦେଶ ଶାସନ କରନ୍ତି? ଉତ୍ତରଟି ତୁମେ ନିଶ୍ଚିତ କହିବ, ମନ୍ତ୍ରୀ ପରିଷଦ। ଆଜି ଆମେ କେନ୍ଦ୍ର ସରକାରରେ ଥିବା ମନ୍ତ୍ରୀ ପରିଷଦ ବିଷୟରେ ଆଲୋଚନା କରିବା। ଆମ ଦେଶର ସରକାରଙ୍କର କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କଠାରେ ଥିଲେ ମଧ୍ୟ ପ୍ରକୃତରେ ମନ୍ତ୍ରୀ ପରିଷଦ ବା କାଉନସିଲ୍ ଅଫ୍ ମିନିଷ୍ଟର୍ସ ଏହି ସମସ୍ତ କ୍ଷମତା ପ୍ରୟୋଗ କରିଥାନ୍ତି। ତେଣୁ ଆମ ଦେଶର ସରକାରଙ୍କୁ ଏକ ମନ୍ତ୍ରିମଣ୍ଡଳୀୟ ବା ସଂସଦୀୟ ସରକାର କୁହାଯାଏ। ମନ୍ତ୍ରୀ ପରିଷଦର ସବିଶେଷ ତଥ୍ୟ ଆମ ସମ୍ବିଧାନର ଧାରା 74(1)ରେ ଉଲ୍ଲେଖ କରାଯାଇଅଛି। ଆସ ଆଲୋଚନା କରିବା। ମନ୍ତ୍ରୀ ପରିଷଦର ଗଠନ। ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାରେ ସଂଖ୍ୟାଗରିଷ୍ଠ ଦଳ, ଅର୍ଥାତ୍ ଯେଉଁ ରାଜନୈତିକ ଦଳର ସବୁଠାରୁ ଅଧିକ ସଦସ୍ୟ ନିର୍ବାଚିତ ହୋଇଥିବେ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ମୋଟ ସଭ୍ୟ ସଂଖ୍ୟାର 15%ରୁ ଅଧିକ ହୁଏ ନାହିଁ। ମନ୍ତ୍ରୀ ପରିଷଦର ଶ୍ରେଣୀ ବିଭାଗ। ଏ ସମସ୍ତ ମନ୍ତ୍ରୀଙ୍କୁ ଚାରିଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ବରିଷ୍ଠ ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ସମୂହ। ସେମାନେ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ କରନ୍ତି ବା ନିଷ୍ପତ୍ତି ନିଅନ୍ତି। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ କ୍ୟାବିନେଟ୍ ବୈଠକରେ ଯୋଗ ଦିଅନ୍ତି ଓ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀମାନେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୁଅନ୍ତି। ଅବଶିଷ୍ଟ ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ଯଥାକ୍ରମେ ନିଜ ନିଜ ବିଭାଗର କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ସାହାଯ୍ୟ କରନ୍ତି। ଏହା ବ୍ୟତୀତ ସଂସଦୀୟ ସଚିବ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆବଶ୍ୟକତା ଅନୁସାରେ ନିଯୁକ୍ତି ହୋଇଥାନ୍ତି। ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଓ ଉତ୍ତରଦାୟିତ୍ୱ। ଯେକୌଣସି ମନ୍ତ୍ରୀଙ୍କର ତ୍ରୁଟି ପାଇଁ ସମଗ୍ର ମନ୍ତ୍ରୀ ପରିଷଦ ଦାୟୀ। ସମସ୍ତ ମନ୍ତ୍ରୀ ସର୍ବଦା ସହମତି ହୋଇ କାର୍ଯ୍ୟ କରନ୍ତି। ମନ୍ତ୍ରୀ ପରିଷଦ ଲୋକସଭାରେ ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କ ଆସ୍ଥାଭାଜନ ଥିବା ପର୍ଯ୍ୟନ୍ତ କ୍ଷମତାରେ ରହିଥାନ୍ତି। ମନ୍ତ୍ରୀ ପରିଷଦର ପ୍ରତ୍ୟେକ ସଦସ୍ୟ ଯେକୌଣସି ସମୟରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ବହିଷ୍କୃତ ହୋଇଥାନ୍ତି। ମନ୍ତ୍ରୀ ପରିଷଦର କାର୍ଯ୍ୟ: ନୀତି ନିର୍ଦ୍ଧାରଣ ଓ ପ୍ରୟୋଗ। ମନ୍ତ୍ରୀ ପରିଷଦ ଦେଶର ଶାସନ ଓ ବୈଦେଶିକ ବ୍ୟାପାର ସମ୍ବନ୍ଧୀୟ ନୀତି ନିର୍ଦ୍ଧାରଣ କରନ୍ତି। ଆଇନ ପ୍ରଣୟନ। ଆଇନ ପ୍ରଣୟନର ସମ୍ପୂର୍ଣ୍ଣ ରୂପରେଖ ମନ୍ତ୍ରିମଣ୍ଡଳ ସ୍ଥିର କରନ୍ତି। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ। ଦେଶର ଆୟ ବ୍ୟୟର ତରିକା ଓ ବଜେଟ୍ ମନ୍ତ୍ରିମଣ୍ଡଳ ଅନୁମୋଦନ କରନ୍ତି। ରାଷ୍ଟ୍ରପତିଙ୍କୁ ପରାମର୍ଶ କାର୍ଯ୍ୟ। ଦେଶ ଶାସନ ଓ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ରାଷ୍ଟ୍ରପତିଙ୍କୁ ଉପଯୁକ୍ତ ପରାମର୍ଶ ମନ୍ତ୍ରୀ ପରିଷଦ ଦେଇଥାନ୍ତି। ସମନ୍ୱୟ ରକ୍ଷା। ସରକାରଙ୍କ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା ସହିତ ବିଭିନ୍ନ ଯୋଜନାର ସଫଳ ରୂପାୟନ ମନ୍ତ୍ରୀ ପରିଷଦର ଏକ ମୁଖ୍ୟ କାର୍ଯ୍ୟ। ଆମ ଦେଶର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ। ପ୍ରଧାନମନ୍ତ୍ରୀଙ୍କ ବିନା ପରାମର୍ଶରେ କୌଣସି କ୍ଷମତା ରାଷ୍ଟ୍ରପତି ପ୍ରୟୋଗ କରନ୍ତି ନାହିଁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ଓ କ୍ଷମତା। ପ୍ରଧାନମନ୍ତ୍ରୀ ବହୁବିଧ କ୍ଷମତାର ଅଧିକାରୀ। ସେ ସମସ୍ତ କ୍ଷମତାକୁ ଆମେ ତିନୋଟି ପର୍ଯ୍ୟାୟରେ ଆଲୋଚନା କରିପାରିବା। ସେଗୁଡ଼ିକ ହେଲା ସାମ୍ବିଧାନିକ, ପ୍ରଶାସନିକ ଓ ରାଜନୈତିକ। ପ୍ରଧାନମନ୍ତ୍ରୀଙ୍କ ପ୍ରଶାସନିକ କାର୍ଯ୍ୟ ଓ କ୍ଷମତା। ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ। ପ୍ରଧାନମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କର ପାହ୍ୟା ନିର୍ଦ୍ଧାରଣ ଓ ବିଭାଗ ବଣ୍ଟନ କରନ୍ତି। ସେ ମନ୍ତ୍ରୀ ପରିଷଦର ବୈଠକ ଆହ୍ୱାନ କରନ୍ତି ଏବଂ କାର୍ଯ୍ୟସୂଚୀ ତିଆରି କରନ୍ତି। ଅନ୍ୟ ସମସ୍ତ ମନ୍ତ୍ରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସାମୂହିକ ଦାୟିତ୍ୱବୋଧ ବଜାୟ ରଖନ୍ତି। ମନ୍ତ୍ରିମଣ୍ଡଳର ସ୍ଥିତି ଓ ବିଲୟ ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ପ୍ରଧାନମନ୍ତ୍ରୀ କୌଣସି କାରଣରୁ ପଦଚ୍ୟୁତ ହେଲେ ମନ୍ତ୍ରୀ ପରିଷଦ ଭାଙ୍ଗିଯାଏ। ପ୍ରଧାନମନ୍ତ୍ରୀଙ୍କର ସାମ୍ବିଧାନିକ କାର୍ଯ୍ୟ ଓ କ୍ଷମତା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଓ ମନ୍ତ୍ରୀ ପରିଷଦ ମଧ୍ୟରେ ଯୋଗସୂତ୍ର ରକ୍ଷାକାରୀ। ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦର ସମସ୍ତ ନିଷ୍ପତ୍ତି ରାଷ୍ଟ୍ରପତିଙ୍କୁ ଜଣାନ୍ତି ଓ ରାଷ୍ଟ୍ରପତିଙ୍କ ଦ୍ୱାରା ବାର୍ତ୍ତାକୁ ମନ୍ତ୍ରିମଣ୍ଡଳ ବୈଠକରେ ଉପସ୍ଥାପନ କରନ୍ତି। ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଫେରି ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରନ୍ତି। ପ୍ରଧାନମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦ ଓ ସଂସଦ ମଧ୍ୟରେ ଯୋଗସୂତ୍ର ରକ୍ଷାକାରୀ। ପ୍ରଧାନମନ୍ତ୍ରୀ ଦେଶର ଆଭ୍ୟନ୍ତରୀଣ ଶାସନ ତଥା ଆନ୍ତର୍ଜାତୀୟ ସମ୍ପର୍କ ବିଷୟରେ ନୀତି ନିର୍ଦ୍ଧାରଣ କରନ୍ତି। ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ କାର୍ଯ୍ୟ ଓ କ୍ଷମତା। ପ୍ରଧାନମନ୍ତ୍ରୀ ହେଉଛନ୍ତି ଏକାଧାରରେ ରାଷ୍ଟ୍ର, ଦଳ ତଥା ଦେଶର ଜନତାର ନେତା। ସେ ଶାସକ ଦଳର ନେତା ହିସାବରେ ଦଳର ନୀତି ଓ କାର୍ଯ୍ୟ ନିର୍ଣ୍ଣୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଦେଶର ଜନନାୟକ ପ୍ରଧାନମନ୍ତ୍ରୀ ହେଉଛନ୍ତି ସାଧାରଣ ଲୋକଙ୍କ ପାଇଁ ଆଦର୍ଶର ପ୍ରତୀକ। ପ୍ରଧାନମନ୍ତ୍ରୀଙ୍କ ବିବିଧ ଭୂମିକା। ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ। ସେ ବିଭିନ୍ନ ସଂସ୍ଥା ଓ ବିଶ୍ୱବିଦ୍ୟାଳୟ ସହ ସମ୍ପୃକ୍ତ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ଉଦ୍ବୋଧନ ଦେବା ପ୍ରଧାନମନ୍ତ୍ରୀଙ୍କର ଏକ ଗୁରୁ ଦାୟିତ୍ୱ। ପିଲାମାନେ, ଆଜି ଆମେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ଆମ ଦେଶର ବାସ୍ତବ କାର୍ଯ୍ୟପାଳିକା ବା ଶାସନ ମୁଖ୍ୟ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି ଓ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରନ୍ତି। ଏହି ମନ୍ତ୍ରୀ ପରିଷଦ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱ ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ଆଦି ଚାରିଟି ଶ୍ରେଣୀର ମନ୍ତ୍ରୀମାନଙ୍କୁ ନେଇ ଗଠିତ। ମନ୍ତ୍ରୀ ପରିଷଦ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ଶାସନ ଓ ଆଇନ ପ୍ରଣୟନ କରନ୍ତି। ଭାରତର ମନ୍ତ୍ରୀ ପରିଷଦ ସଂସଦ ନିକଟରେ ସାମୂହିକ ଭାବେ ଦାୟୀ। ପିଲାମାନେ, ତୁମ ପାଇଁ ଛୋଟ କାମଟିଏ। ଏବେ ଆମ ଦେଶରେ କେନ୍ଦ୍ର ସରକାରରେ ଥିବା ମନ୍ତ୍ରୀମାନଙ୍କର ନାମ ସଂଗ୍ରହ କରି ଲେଖିବା ପାଇଁ ଯତ୍ନବାନ ହେବ। ଆଜି ପାଇଁ ଏତିକି। ଧନ୍ୟବାଦ।